ଜୟ ଜଗନ୍ନାଥ। ଆଜି ଦିନଟି ଶୁଭ ହଉ, ମଙ୍ଗଳମୟ ହଉ। ସନା ଭାଇ ଆଣିଛି ଡିଜିଟେକ୍ର microphone, extra microphone, wireless microphone system କେମିତି ଆମର ମୋବାଇଲରେ କନେକ୍ଟ ହେବ, ଏଇଟା ଆମେ ବର୍ତ୍ତମାନ କରିକି ଦେଖିବା। ବହୁତ ଭାଇମାନେ ଛାଡ଼ିଛନ୍ତି ୟୁଟ୍ୟୁବରେ କନେକ୍ଟ କରିବା ପାଇଁ, କିନ୍ତୁ କେହି ଡିଟେଲ୍ସ ଭଲକି କହୁନାହାନ୍ତି। କନେକ୍ଟ କଲେ ବି ହେଉନାହିଁ। ପ୍ରାୟ ଭାଇମାନେ ମୁଁ ଯାଇ ଦୋକାନରେ ଦେଖିଲି, ଖାଲି ଫେରୁଛନ୍ତି, କେମିତି କନେକ୍ଟ ହେବ? ଦୋକାନୀ କହୁଛି ଆପଣ ନେଇ କରନ୍ତୁ, କାହାକୁ ଟିକେ କୁହନ୍ତୁ କରିଦେବ। କିନ୍ତୁ ମୁଁ ଆପଣଙ୍କୁ ଦେଖେଇବି ଡିଜିଟେକ୍ ମାଇକ୍ରୋଫୋନ୍ଟି କେମିତି କନେକ୍ଟ ହେବ। ଇଏ ଯେମିତି ମାଇକ୍ରୋଫୋନ୍ କନେକ୍ଟ ହେବ, ଯେତେ ମାଇକ୍ରୋଫୋନ୍ ଅଛି ସବୁ ଏଇ ଟାଇପ୍ର କନେକ୍ଟ ହେବ। ମୁଁ ଆପଣଙ୍କୁ ଆଜି ଦେଖାଉଛି। ଆଜି ଖୋଲିବା, ଆ ଭିତରେ ସବୁ କ'ଣ ଅଛି ଦେଖିବା, ତାପରେ କନେକ୍ଟ କରିବା। ଆମେ ଏଇଟା ବର୍ତ୍ତମାନ ଏଇଟାକୁ ଓପନ୍ କରିବା। ଆ ଦେହରେ କ'ଣ ସବୁ ଅଛି? ଦୁଇଟି ମାଇକ୍ରୋଫୋନ୍ ଆ ଦେହରେ ଦେଉଛି, ଆଉ ଗୋଟିଏ ଓଟିଜି କନେକ୍ଟ କରିବା ପାଇଁକି ବ୍ଲୁଟୁଥ୍ ୱାରଲେସ୍ ଓଟିଜି କନେକ୍ଟର ଗୋଟେ ଦେଉଛି। ତା ଦେହରେ ଆମେ ଦେଖିବା ଗୋଟେ ପାଉଚ୍। ସବୁଆଡ଼େ ତ ଖୋଳ ନେଇ ଯାଇପାରିବାନି। ପାଉଚ୍, ଏଇ ପାଉଚ୍ ଦେହରେ ଆପଣ ରଖିବେ। ବଢ଼ିଆ ପାଉଚ୍ଟି ଦେଇଛି, ରଖିବେ। ତା ସହିତ ଏଇଠି ଏଥିରେ ଗୋଟେ ଡାଟା କେବୁଲ୍, ଚାର୍ଜ ବସାଇବା ପାଇଁ ଗୋଟେ ଡାଟା କେବୁଲ୍ଟେ ଦେଇଛି। Type C charging connector, ଏଇଟା ଲଗେଇବେ। ଆଉ ପେପର ଆଦେହରେ ଗୋଟେ ଦେଇଛି, କେମିତି ପେପରଟି ଡିଜିଟେକ୍ର କେମିତି କନେକ୍ଟ ହେବ। ଆ ଦେହରେ କନେକ୍ଟ କରିବା ପାଇଁକି ଆପଣଙ୍କୁ ଦେଇଛି, ଏଇଟା ସ୍କାନ୍ କରିବେ। ସ୍କାନ୍ କରିକିରି ଗୋଟେ ଭିଡ଼ିଓ କ୍ୟାମେରା ବାହାରିବ କରିବା ପାଇଁ। କିନ୍ତୁ ସେଥିରେ ଶୋ କରୁଛି, କିନ୍ତୁ କନେକ୍ଟ ହେଉନି। କାହିଁକି ନା ଆମେ ଯେଉଁ ମୋବାଇଲଟା କିଣିଛେ, 20,000, 30,000, ଲକ୍ଷେ, 80,000, 40,000 ଦେଇକି ମୋବାଇଲଟା କିଣୁଛେ, କିନ୍ତୁ କ'ଣ ଗୋଟେ ଆପ୍ଲିକେସନ୍ ଦ୍ୱାରା ମୋବାଇଲ କନେକ୍ଟ କରିବା? ଆମେ ନିଜେ ମୋବାଇଲ କନେକ୍ଟ କରିବା। ମୋବାଇଲ ସେଇ ସିଷ୍ଟମ୍ ଅଛି। ଚାଲନ୍ତୁ ଦେଖିବା କେମିତି କନେକ୍ଟ ହେଉଛି। ଆକୁ ଆମେ କିଛି ସ୍କାନ୍ କରିବା ନାହିଁ। ଆପଣ ଡାଇରେକ୍ଟ ମୋବାଇଲଟି ନେବେ। ମୋବାଇଲଟି ନେଇକିରି ଓଟିଜି କନେକ୍ସନ୍, ଯେଉଁଟା ଆପଣଙ୍କର ୱାରଲେସ୍ ମାଇକ୍ ଚାଲିବ। ଦେଖନ୍ତୁ, କନେକ୍ଟ ହେଲା। ଆ ଦେହରେ କିଛି ଲାଇଟ୍ ଆସିଲାନି। ଲାଇଟ୍ ନହେଲେ ଆପଣ ଭାବିବେ କେମିତି ହେବ। କିନ୍ତୁ ଏଥିରେ ବ୍ୟାଟେରୀ ନାହିଁ। ଏଇ ଓଟିଜି ବ୍ଲୁଟୁଥରେ ବ୍ୟାଟେରୀ ନାହିଁ, ଏଇଟା ଖାଲି। ଇଏ ଚାଲିବ ମୋବାଇଲ ଚାର୍ଜରେ, ଇଏ ଚାଲିବ। ଇଏ କେମିତି କନେକ୍ଟ ହେବ? ବହୁତ ସହଜରେ କନେକ୍ଟ ହେବ। କିନ୍ତୁ ୟାକୁ ସ୍କାନ୍ କରିକି ଆପଣମାନେ କନେକ୍ଟ କରନ୍ତୁ ନାହିଁ। ଡିଜିଟେକ୍ ମାଇକ୍କୁ ସେ ଦେଇଛି କରିବା ପାଇଁ, କିନ୍ତୁ ଆପଣ କରନ୍ତୁ ନାହିଁ। ମୁଁ ଡାଇରେକ୍ଟ କହିଦେଉଛି, କୌଣସି ଭିଡ଼ିଓରେ କେହି ଭାଇମାନେ କହୁନାହାନ୍ତି। ମୁଁ ଏଥିରେ ଡାଇରେକ୍ଟ ଦେଖେଇ ଦେଉଛି ଆପଣଙ୍କୁ। ଆପଣ ଖୋଲିବେ ସେଟିଂ। ସେଟିଂ ଖୋଲିଲେ ସେଟିଂରେ ଏଠି ଅଛି ସର୍ଚ୍ଚ। ସର୍ଚ୍ଚରେ ଲେଖିବେ ଓଟିଜି। ସେଟିଂ ଖୋଲିବେ, ସେଟିଂରେ ସର୍ଚ୍ଚ ମାରିବେ, ସର୍ଚ୍ଚରେ ଲେଖିବେ ଓଟିଜି। OTG, OTG ଲେଖିଲେ ଏଠି ଆସି ବାହାରିଲା କେମିତି ଓଟିଜି କନେକ୍ସନ୍। ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିବେ ଲାଷ୍ଟ ସଭା ତଳେ ଥିବ, ବା ଅନ୍ୟ କୌଣସି ମୋବାଇଲରେ କେଉଁଠି ମଝିରେ ଥିବ। ଆମର ଏଇ ମୋବାଇଲରେ କିନ୍ତୁ ସଭା ତଳେ, ଉପର ସଭା ତଳେ ଦେଉଛି ଓଟିଜି କନେକ୍ସନ୍। ଏଇଠିକି ଅନ୍ କରିଦେବେ। ଅନ୍ କରିଦେଲେ ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ବ୍ଲିଙ୍କ କଲା green colour light. Green colour ଲାଇଟ୍ଟା ବ୍ଲିଙ୍କ କଲା, ଆପଣଙ୍କର ଓଟିଜି କନେକ୍ସନ୍ ଅନ୍ ହେଇଗଲା। ଏଇ ଡିଭାଇସଟି ଅନ୍ ହେଇଗଲା। ଆମେ ବର୍ତ୍ତମାନ ବ୍ଲୁଟୁଥ୍ ଅନ୍ କରିବା। ଏଇଟା ଆପଣ ଚାର୍ଜ ବସେଇଥିବେ, ଏଠି ଚାର୍ଜ ଦେବା ପାଇଁ ଦେଇଛି, ଚାର୍ଜ ଦେବେ। ଚାର୍ଜ ଅନ୍ କଲେ, ଅନ୍ କଲା ପରେ ଏଠି ଜଳିଲା ଗ୍ରୀନ୍ ନା ନାହିଁ? ଏଠି ଗ୍ରୀନ୍ ଜଳିଲା, ଏଠି ଗ୍ରୀନ୍। ଏଇଟା ଏମିତି ଗ୍ରୀନ୍ କଣ୍ଟିନ୍ୟୁ ଜଳିଲା, ମାନେ କନେକ୍ଟ ହେଇଗଲା। ଆପଣଙ୍କର ଏଠି କନେକ୍ଟ ପୁରା କମ୍ପ୍ଲିଟ୍ ହେଇଗଲା। ଆମେ ଏଟାକୁ ୟୁଜ୍ କରିବା, କେମିତି କ'ଣ ଭଏସ୍ ଶୁଭୁଛି। ବର୍ତ୍ତମାନ ଆମର ମାଇକ୍ କନେକ୍ଟ ହେଇଯାଇଛି। ଏଇଟା ଆମର ମାଇକ୍। ମାଇକ୍ ମୁଁ ମୋତେ ୟୁଜ୍ କରୁଛି। ମାଇକ୍ କନେକ୍ଟ ହେଲା। ଏ ଦେଖୁଥିବେ, ଫୋନରେ ଏଠି ଲାଇଟ୍ ଜଳୁଛି। ମାଇକ୍ ବର୍ତ୍ତମାନ ଆମର କନେକ୍ଟ ହେଇଯାଇଛି। ଏଇ ଡିଭାଇସଟି ଗୋଟେ ଗୋଟେ ମୋବାଇଲରେ, ଏବେ ଯେଉଁ ଲାଟେଷ୍ଟ ମୋବାଇଲ ସବୁ ଆସୁଛି, ଏଆଇ ମୋବାଇଲ, ଅଟୋ କନେକ୍ଟ ହେଇଯିବ। ଯେଉଁଥିରେ ଅଟୋ କନେକ୍ଟ ଯେଉଁ ଭାଇମାନଙ୍କର ହେଉନି, ମୋବାଇଲରେ ଅଟୋ କନେକ୍ଟ ନହେଲେ ସେଥିରେ ଲାଇଟ୍ ଜଳିବନି। ଯେଉଁଥିରେ ଅଟୋ କନେକ୍ଟ ଅଛି, ସେ ଲାଇଟ୍ ଜଳିବ ଅଟୋମେଟିକ୍। ଓଟିଜି ସେ କନେକ୍ସନ୍ ହେଇକି ଅନ୍ ହେଇଯିବ। କିନ୍ତୁ ମୁଁ ଯେଉଁ ମୋବାଇଲ ଦେଖିଲି ଓପୋର, ସେଥିରେ ଅଟୋ କନେକ୍ଟ ନାହିଁ।
ବର୍ତ୍ତମାନ OTG on କଲି, କନେକ୍ଟ ହେଲା। ଓ ଭଏସ୍ ରେକର୍ଡ଼ିଂ ପାଇଁ ମୁଁ ଏଠି ଦେଉଛି। ଆପଣ ଜାଣିପାରୁଥିବେ, ଫାଷ୍ଟ ମୁଁ ଯେଉଁ ଭଏସ୍ କହିଥିଲି, ବର୍ତ୍ତମାନ ଯେଉଁ ଭଏସ୍ ଜାଣିପାରୁଥିବେ ଡିଫରେଣ୍ଟ ଭଏସ୍ର। ମୁଁ ବର୍ତ୍ତମାନ ଏଇଟା ଆପଣ ଦେଖେଇଲି କେମିତି କ'ଣ ଆକ୍ଟିଭ୍ ହେବ। ଆପଣ ଏଇଭଳି ମାଇକ୍ରୋଫୋନ୍ କିଣିବେ, ଡିଜିଟେକ୍ ହେଉ, ଅଲଗା କମ୍ପାନୀ ହେଉ, ଡିଜିଟେକ୍ ଅଲଗା ମଡ଼େଲ୍ ହେଉ, ଏମିତି କନେକ୍ଟ କଲେ ସେଟିଂରେ OTG search କରିବେ, OTG ଟିକେ ଅନ୍ କରିଦେବେ। ଆଉ କାହାକୁ ପଚାରିବା ଦରକାର ନାହିଁ। ଏତେ ଟଙ୍କା ଦେଇ ମୋବାଇଲଟି କିଣିବେ, ପଚାରିବା ଆମେ ପଚାରିବାନି କାହାକୁ, ଅଟୋ କନେକ୍ଟ ହେବ। ଆମେ OTG on କରିଦେଲେ, ଡିଭାଇସ୍ଟି ଲଗେଇଦେଲେ, ଏଇଟାକୁ ଅନ୍ କରିଦେଲେ, ଆଉ ପଛପଟେ ଅଛି, ଆକୁ ଅନ୍ କଲା ମାତ୍ରେ କନେକ୍ଟ ହେଇଗଲା। ମାଇକ୍ ଏଥିରେ ଦେଇଛି କେତେଟା? ଦୁଇଟା ମାଇକ୍, ଦୁଇଟା ମାଇକ୍ ହଉ କି ତିନିଟା, ଏବେ ଚାରିଟା ବି ଆସିଲାଣି। ସେ ଚାରିଟା ଏକା ସାଙ୍ଗେ କନେକ୍ଟ ହେବ। ଆଉ ଅନ୍ କଲେ ଅଟୋମେଟିକ୍ କନେକ୍ଟ ହେବ। କନେକ୍ଟ ହେଲେ ଲାଇଟ୍ ଜଳିବ। ଗୋଟେ ଗୋଟେ ନାଲି ଲାଇଟ୍ ଅଛି, ଗ୍ରୀନ୍ ଲାଇଟ୍ ଅଛି, ୟେଲୋ ଲାଇଟ୍ ଅଛି, ଯେଉଁଥିରେ ଯେମିତି ଥିବ ଏ କଣ୍ଟିନ୍ୟୁ ଜଳିବ। ଜଳିକିରି ଆପଣ ୟୁଜ୍ କରିପାରିବେ। କାହାକୁ ପଚାରିବା ଦରକାର ନାହିଁ। ଆପଣ ନିଜେ ବସି ଘରେ ଆକ୍ଟିଭ୍ କରିବେ, ୟୁଜ୍ କରିବେ। ବଜାରକୁ ଯିବେ, କନେକ୍ସନ୍ ମାଇକ୍ ଗୋଟେ କିଣିକି ଆଣିବେ, ଘରେ ବସିବେ, ମୋ ଭିଡ଼ିଓଟି ଦେଖିବେ, କନେକ୍ଟ କରିଦେବେ, ଆରାମସେ ହେବ। କାହାକୁ ପଚାରିବେନି, କିଛି କାହାକୁ ପଚାରିବା ଦରକାର ନାହିଁ। ଆମ ମୋବାଇଲ, ଆମ ମାଇକ୍, ଆମ OTG, ଆମେ କରିବା, ୟୁଜ୍ କରିବା, ଭିଡ଼ିଓ କରିବା, ସେଲ୍ଫି ରେକର୍ଡ଼ କରିବା, ଡାଇରେକ୍ଟ ଭିଡ଼ିଓ ରେକର୍ଡ଼ କରିବା, ବସିକି ଆମେ ନିଜେ ଆମର କରିବା। ଭିଡ଼ିଓ ଦେଖନ୍ତୁ। ଯଦି ନୂଆ ଭିଡ଼ିଓକୁ ଆସିଛନ୍ତି ମୋ ଚ୍ୟାନେଲକୁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ଯେଉଁ ଭାଇମାନେ ଆଗରୁ ସବସ୍କ୍ରାଇବ୍ କରିଦେଇଛନ୍ତି ଚ୍ୟାନେଲକୁ, ଲାଇକ୍ ଟିକେ କରିକି ଭିଡ଼ିଓ ଟିକେ ସେୟାର କରନ୍ତୁ। ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।